ଦେଖିବା ଆମ ଛାତ ଉପରେ ଅମୃତଭଣ୍ଡା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ଉପରେ କେମିତି ଅମୃତଭଣ୍ଡା ଏଇ କୁଣ୍ଡରେ ହେଇଛି। ଗଛ ହେଉଛି ଏଇ, ଆ ଦେହରେ ଭର୍ତ୍ତି ହେଇଛି ସବୁ ଅମୃତଭଣ୍ଡା। ସବୁ ବାନ୍ଧି ଦେଇଛୁ ଆମେ। ଏତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି ସବୁ। ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ପାଚି ଯାଇଛି ପୁରା। କେତେ ସୁନ୍ଦର ଲାଗୁଛି। ଆଉ ସବୁ ପାଚିନି, ଏସବୁ ଛୋଟ ଛୋଟ ସବୁ ହେଇଛି। ଏଇଟା ବଡ଼ ହେଇଛି।
ଏଇଟା ତା ସାଙ୍ଗ।
ହଁ, ଏସବୁ ମାଙ୍କଡ଼ ସବୁ ଏଇ ଖାଇଯାଇଛନ୍ତି ସବୁ। କେମିତି ସବୁ ଗଛ ମାନେ ପତ୍ର ଆଉ ଜମା ରଖୁନାହାନ୍ତି ଆଉ।
ଗଛଟାକୁ ନଷ୍ଟ
ଆକୁ ନବା।
ହାରଭେଷ୍ଟିଂ କରିବ?
ହଁ।
ମୁଁ ଦଉଛି ଆକୁ।
ଫ୍ରେଣ୍ଡସ୍, କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କ'ଣ ଟିକେ ଦାଗ ଲାଗିଯାଇଛି, କେମିତି ଇଏ ବାହାରୁଛି।
ଏଇଠି ଯୋଉ ପ୍ରେସ୍ ହେଇକି ରହିଛି, ସେ ପ୍ରେସିଂରେ ସେ ସେମିତି ହେଇଛି, କ୍ଷୀର ବାହାରୁଛି ନାଇଁ?
ହଁ, ବଢ଼ିଆ ଲାଗୁଛି। ଏତେ ମାନେ ମାର୍କେଟରେ ନେଇକି ତ ଆସୁଛୁ ଖାଇବାକୁ, ହେଲେ ଏମିତି ଗଛରେ ପାଚିଥିବା ମାନେ ବହୁତ ବଢ଼ିଆ ଲାଗୁଛି।
ଇଏ ଜିନିଷ ମିଳିବନି ମାର୍କେଟରେ, ଯୋଉଟା ମିଳିବ ସେ ସ୍ପ୍ରେ ବାଲା ସବୁ, କିନ୍ତୁ ଗଛରେ ଏମିତିଆ ପାଚିଥିବା ଜିନିଷ ବହୁତ କମ୍, ରେୟାର କେସ୍।
ଫ୍ରେଣ୍ଡସ୍, କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ଲାଇକ୍ ସବସ୍କ୍ରାଇବ୍।
କେତେ ୱେଟ୍ ହବ ଏଇଟା?
ଇଏ କମ୍ ସେ କମ୍ 1.5 କିଲୋ ଖଣ୍ଡେ ହବ।
1.5 କିଲୋ?
1.5 କିଲୋ।
ଇଏ 100 ଟଙ୍କା କେଜି ଦେଲେ ବି ମିଳିବନି। ଇଏ ପୁରା ପାଚି ଯାଇଛି ନାଇଁ?
ପାଚିଲା ପୁରା। ଏଇ ସେ ଗଛରେ ହେଇଥିଲା, ତାକୁ ମାଙ୍କଡ଼ ନେଇଗଲା। ସେ ଗଛରେ ଗୋଟେ ହେଇନଥିଲା?
ହଁ, ସେଟା ତ ମାଙ୍କଡ଼ ନେଇଗଲା। ଏଠି ଗୋଟେ ଥିଲା, ମାଙ୍କଡ଼ ନେଇଗଲା। ହଉ।
Bye friends.